ଗୁଡୁ, ଏମିତି କିଏ ବସେ? ଚେୟାର ଉପରେ ଦିଟା ତକିଆ, ତା ଉପରେ ସିଏ। ମନ ପଡ଼ିଗଲା କିଛି କାମ ବୋଧେ। ଆଉ ଗୋଟେ କମ୍ ପଡ଼ିଲା ତ ସେଥିପାଇଁ ସେଇଟାକୁ ବି ନେଇଗଲା ସାଥିରେ, ଆଉ ଗୋଟେଇକି। ଆଉ ତା ଉପରେ ଆଉ ଦି ତିନିଟା ନଉନ ବାବା ତକିଆ, ତାପରେ ଉପରେ ବସିବ। ଚାଲ ଖାଇବ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ମୁହଁରେ ପୁରା ପଡ଼ୁଛି। ଆଉ ଆଜି ବହୁତ ଗରମ। କାଲି ଯେତିକି ଗରମ ହେଉଥିଲା ନା, ତାଠୁ ଅଧିକ ଗରମ ଆଜି ହେଉଛି। ଏବେ ବସ୍ ଯାଇକି କ'ଣ ଟିକେ ବନାଏ ଲଞ୍ଚ ପାଇଁ। ଆମର ତ ଆଉ ବ୍ରେକଫାଷ୍ଟ ହେଉନି, ବ୍ରେକଫାଷ୍ଟ ଆମେ ଆଉ ଖାଉନୁ, କାହିଁକିନା ଉଠୁ ଉଠୁ ଟାଇମ୍ ଇଏ ହଉ ହଉ ଲଞ୍ଚ ଟାଇମ୍ ପଳେଇ ଆସୁଛି। ବ୍ରେକଫାଷ୍ଟ କରିବା ମାନେ ହେଭି ହେଇଯାଉଛି, ଖାଇଦେଲା ପରେ ଆଉ ଲଞ୍ଚ ଖାଇବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ଗୁଡୁ ଚ୍ୟାନେଲକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଗୁଡୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ବହୁତ ଖୁସି ଲାଗିଲା। Thank you ସମସ୍ତଙ୍କୁ। ତ ଏମିତି ଆଗକୁ ତାର ଭିଡ଼ିଓସ୍ ମୁଁ ପକେଇବି। ଆଜି ଦେଖିବା ପକେଇବି, ନହେଲେ କାଲି ପକେଇବି। ତ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆପଣ ଛୁଆମାନଙ୍କୁ ବି ଦେଖାନ୍ତୁ ଗୁଡୁ ଚ୍ୟାନେଲ୍, ସେମାନେ ବହୁତ ଏନ୍ଜୟ କରିବେ, କାହିଁକିନା ପୁରା ପିଓର ସେଇଟା ଗୁଡୁ ବେସ୍ରେ ହେବ। ମୁଁ ବସ୍ ତାହିଁରେ ଭଏସ୍ ଓଭର୍ ଦେବି ଆଉ ବେଳେବେଳେ ଟିକେ ଟିକେ ଖାଲି ସାଇଡ଼୍, ଆମେ ସବୁ ସାଇଡ଼୍ କ୍ୟାରେକ୍ଟର ସୁଶାନ୍ତର ମୋର, ବଟ୍ ଗୁଡୁ ହେଲା ମେନ୍ କ୍ୟାରେକ୍ଟର ତାର ଚ୍ୟାନେଲ୍ର। ତ ଯଦି ତା ଚ୍ୟାନେଲ୍କୁ ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଗୁଡୁ ଓଡ଼ିଆ କିଡ୍ସ ଟିଭି ତା ନାଁ। ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି ଆଉ କମେଣ୍ଟ ବକ୍ସରେ ବି ଦେଇଦେବି। ତ ଚାଲନ୍ତୁ ଯାଏ, ବହୁତ ସାରା କାମ ଷ୍ଟାର୍ଟ କରେ, ପରେ କଥା ହେଉଛି। ଫ୍ରେଣ୍ଡସ୍, ଆଜି ବନେଇବି କୋଳଥ ଡାଲି। ତ କୋଳଥ ଡାଲି ମୁଁ ବାଛୁଥିଲି, ପୁଅ ବି ମୋ ସହିତ ବାଛିବାରେ ବିଜି ଅଛି। ସିଏ ତାର ବାଛିବା ଚକ୍କର ନାହିଁ, ସେ ଖାଇବା ଚକ୍କରରେ ଦେଖୁଛି। ତ ତା ସହିତ ଟିକେ ମଜା କରିଦେଉଛି। ଆଜିର ଲଞ୍ଚ ଫ୍ରେଣ୍ଡ ହେଇଛି କୋଳଥ ଡାଲି, ଖଟା ମିଠା ତେନ୍ତୁଳି ଆଉ ଗୁଡ଼ ଦିଆ କୋଳଥ ଡାଲି, ତା ସହିତ ମୂଳା ଭାତ, ମୂଳା, ବାଇଗଣ ଆଉ ଟମାଟୋ ପିଠଉ ଭଜା, ଆଉ ଏଇଟା ହେଲା ବାଇଗଣ ଭର୍ତ୍ତା। ତ ଆଜିର ପୁରା ଟେଷ୍ଟି ସାଧା ଖାଇବା। ଫ୍ରେଣ୍ଡସ୍, ଆଉ ମୋତେ ଜଣେ ହ୍ୱାଟ୍ସଆପ୍ରେ ପିଙ୍ଗ କରିଥିଲେ। ତାଙ୍କ ନାଁ କାହା ନାଁ କହିପାରିବିନି, ବଟ୍ ସେ କହିଥିଲେ ଆଉ ହ୍ୱାଟ୍ସଆପ୍ରେ ପିଙ୍ଗ କରିଥିଲେ, କଥା ହେଇଥିଲେ। ଆକ୍ଚୁଆଲି ନା ସେ ମୋର ବହୁତ ସାଙ୍ଗ ଗୋଟେ, ମୋର ଛୁଆବେଳର ସାଙ୍ଗ ବୋଲି ଚଳେ। ତ ସିଏ ମୋତେ କହିଥିଲେ ତା ଉପରେ କିଛି କହିବା ପାଇଁ। ଆଉ ମୁଁ ତ ଭାବୁଛି ଏଥର ଭିଡ଼ିଓରେ କିଛି ନା କିଛି କହୁଛି। ଆପଣ ଅଲରେଡ଼ି ଲଭ୍ ମ୍ୟାରେଜ୍ ଉପରେ କହିଛି, ନହେଲେ ଯୌତୁକ ଡାଉରି ପ୍ରଥା ଉପରେ କହିଛି, ଝିଅମାନଙ୍କର ପିରିୟଡ଼ ଉପରେ କହିଛି, ସବୁ ମାନେ ବ୍ଲଗ୍ ଦେଇଛି। ତ ଦେଖିନଥିବେ ଯଦି ଦେଖି ନିଅନ୍ତୁ। ତ ଆଜି ମୁଁ କହିବାକୁ ଚାହୁଁଛି ଯେଉଁ କ'ଣ ହେଇଛି ନା, ସିଏ ମୋତେ ସେୟାର କରିଛନ୍ତି ତାଙ୍କର ଯେଉଁ ଗାଁରେ ସିଏ ରୁହନ୍ତି, ସେଇ ଗାଁରେ ସେମାନେ ଥିଲେ ଚାରି ଭଉଣୀ ଆଉ ଦୁଇ ଭାଇ। ତ ତାଙ୍କ ବାପା ମାଆଙ୍କର ପରିସ୍ଥିତି ଏତେ ଭଲ ନାହିଁ, କିନ୍ତୁ ସେ ତାଙ୍କ ବାପା ମାନେ ଏତେ ବଡ଼ ବି ଜବ୍ କରିନାହାନ୍ତି। ତ କିନ୍ତୁ ସେ ତାଙ୍କ ବାପା ବହୁତ ପରିଶ୍ରମ କରିକି ସେ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ପୁଣି ସବୁ ଛୁଆ ଭଲ ଭଲ ଜାଗାରେ ପଢ଼ିଛନ୍ତି। ତାଙ୍କ ପୁଅ ବି ଏବେ ପଢ଼ୁଛି, ଆଉ ସେ ବଡ଼ ପୁଅଟାର ମାନେ ସେ ବି କେଉଁଠି ଗୋଟେ କାମ କରୁଛି। ତ ଏମିତି ସବୁ ପରିସ୍ଥିତି। ତ ସେତେବେଳେ କ'ଣ ନା ତାଙ୍କ ଘରେ ବହୁତ ପରିସ୍ଥିତି ଖରାପ ଥିଲା। ଯେତେବେଳେ ସେମାନେ ବହୁତ ଟଙ୍କା ପଇସା ନଥିଲା ପାଖରେ, କିଛି ନଥିଲା, ସେତେବେଳେ କ'ଣ ହେଇଛି ନା ଗାଁ ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ମାନେ ଯେତେବେଳେ ତାଙ୍କର ଅସୁବିଧା ଥିଲା, ସେତେବେଳେ ସେମାନେ ତାଙ୍କ ବାପା ଗୋଟେ ନର୍ମାଲ ଜବ୍ କରନ୍ତି। ତ ଯେତେବେଳେ ସେଇ ଟଙ୍କାରୁ ଇଏ କରିକି ସିଏ ଛୁଆମାନଙ୍କୁ ପଢ଼େଇଲେ, ମାନେ ନିଜର ଘର ଦ୍ୱାର କରିନଥିଲେ, କଥା ହେଉଥିଲେ, ଇଏ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କ ବାପାଙ୍କର ଏଜ୍ ହେଲାଣି, ଆଉ ଯେତେବେଳେ ତାଙ୍କ ଝିଅମାନେ ବହୁତ ସୁନ୍ଦର, ତ ତାଙ୍କ ଝିଅମାନଙ୍କର ଗୋଟେ ଗୋଟେ କରିକି ବାହାଘର ହେଲାଣି। ସାନ ଝିଅ ଅଛି ବସ୍, ଯିଏ ସାନ ଝିଅ ସିଏ ମୋ ସାଙ୍ଗ। ତ ଯେତେବେଳେ ବଡ଼ ଝିଅ ଏତେ ମାନେ ହାଇଫାଇ ଘରକୁ ବାହା ହେଇନାହାନ୍ତି, ତାପରେ ସେକେଣ୍ଡ ନମ୍ବର ଝିଅ ଯେତେବେଳେ ଗୋଟେ ବହୁତ ଭଲ ଘରକୁ ବାହା ହେଲେ, ତାଙ୍କ ହଜବେଣ୍ଡ ଗୋଟେ ଇଞ୍ଜିନିୟର। ଆଉ ତାପରେ ଧୀରେ ଧୀରେ ତାଙ୍କ ବାପାଙ୍କର ବି ଦେଖ, ସବୁବେଳେ ଲାଇଫରେ ସେମ୍ ସିଚୁଏସନ୍ ରହିବା ବୋଲି ମାନେ ନାହିଁ। ତ ଧୀରେ ଧୀରେ କ'ଣ ହେଇଛି ନା ତାଙ୍କର ଯେତେବେଳେ ଇଞ୍ଜିନିୟରକୁ ବାହା ହେଲେ, ଧୀରେ ଧୀରେ ସେ ଗାଁ ଲୋକ ଟିକେ ଜେଲସ୍ ହେବା ଷ୍ଟାର୍ଟ କଲେ। ଆପଣ ଜାଣିଥିବେ, ଟିକେ ମାନେ ଥାଆନ୍ତି କିଛି ଲୋକ, ମାନେ ଜଣେ ଆଗକୁ ଗଲେ ମାନେ ସହିପାରନ୍ତିନି, କଙ୍କଡ଼ା ମାନେ ଟାଇପ୍ର ଗୋଡ଼ ଟାଣନ୍ତି। ସେଇଟା କହିବା କଥା ମୁଁ ଯୋଉ ସିଏ ମୋତେ ବହୁତ ସେୟାର କରେ, ବହୁତ ଜିନିଷ ମୋତେ ସେୟାର କରେ ସିଏ। ଏଇଟା ବି ମୋତେ କାଲି କହୁଥିଲା, ତୁ ଏଇ ଟପିକ୍ରେ ଟିକେ କହ। ତାପରେ ଧୀରେ ଧୀରେ ସେ ଘର କରିବା ଷ୍ଟାର୍ଟ କଲେ। ତାପରେ ଦେଖନ୍ତୁ, ସିଏ ଗୋଟେ ଏତେ ତାଙ୍କ ଏଜ୍ ବି ହେଲାଣି ବହୁତ, ସିଏ ଏମିତି ଆଜି ଯାଏଁ ବି ସେ ନିଜ ପଇସାରେ ଟଙ୍କାଟେ ବି ରଖିକି ସେ ନା ଘର କରିଥିଲେ ନା କ'ଣ କରିଥିଲେ।
ତ ଯେତେବେଳେ ସିଏ ଘର ବି ଗୋଟେ କଲେ, ସେତେବେଳେ ବି ଜେଲସ୍ ଲୋକ। ତ ମାନେ ମଣିଷ ଲାଇଫରେ କିଛି କରିବନି। ଏତିକି ଜାଣିଥାନ୍ତୁ, ଯେତେବେଳେ ଯାଇ ଗୋଟେ ମଣିଷ ର ପାଖରେ କିଛି ନଥିବ, ଗୋଟେ ଗରିବ ହେଇଥିବ ମଣିଷ, ସମସ୍ତେ ତାକୁ ମାନେ ବଢ଼ିଆ ବଢ଼ିଆ କହିକି ସିମ୍ପାଥି ଦେଖେଇବେ। କିନ୍ତୁ ଯେତେବେଳେ ସେଇ ଲୋକ ପାଖରେ ବହୁତ ଧନ ହେଇଯିବ କି କିଛିଟା ଉନ୍ନତି ହେଇଯିବ, ସେତେବେଳେ ସେଇ ଲୋକକୁ ସମସ୍ତେ ଘୃଣା କରିବେ ଆଉ ବହୁତ କିଛି ଗପିବେ, ଯେଉଁଟାକି ମୁଁ ତ ଆଉ କିଛି ସେୟାର କରିପାରିବିନି ତାଙ୍କ ବିଷୟରେ, କାହିଁକିନା ବହୁତ କିଛି ତାଙ୍କ ଲାଇଫରେ ହେଇଛି। ମୁଁ ତାଙ୍କର ବହୁତ ଭଲ ସାଙ୍ଗ ଗୋଟେ, ତ ମୁଁ ଜାଣିଛି ତାଙ୍କ ବାପାଙ୍କ ସହିତ କ'ଣ ହେଇଛି, କ'ଣ ନାହିଁ। ତ ମଣିଷ ମାନେ ସେଇଆ ମୁଁ କହିବାକୁ ଚାହୁଁଛି, ଯଦି ଜଣେ ଇମ୍ପ୍ରୁଭ୍ କରୁଛି, ଉପରକୁ ଯାଉଛି, ସବୁବେଳେ ତା ସହିତ ସାଥ ଦିଅନ୍ତୁ। ଆଜିକାଲି ଯାହା ଡିପ୍ରେସନରେ ଲୋକ ଇଏ ହେଉଛନ୍ତି, ତାଙ୍କ ବାପା ବି ବହୁତ, ବିଶ୍ୱାସ କରିବେନି, ତାଙ୍କ ବାପା ଏତେ ପରିଶ୍ରମୀ, ସବୁବେଳେ ତାଙ୍କ ଝିଅମାନଙ୍କ ସିଏ ସବୁବେଳେ ଟେନସନ୍ ନେଉଥିବେ ଯେ ଝିଅମାନେ କେମିତି ବାହା ହେବେ, କାହିଁକିନା ତାଙ୍କ ପାଖରେ ଏତେ ପଇସା ପତ୍ର ବି ନଥିଲା। ତ କେମିତି ବାହା ହେବେ, କ'ଣ କରିବେ। ଯେତେବେଳେ ତାଙ୍କ ଝିଅର ଗୋଟେ ଭଲ ପ୍ରସ୍ତାବ ଆସିଲା, ସିଏ ମାନେ ବହୁତ ଖୁସି, ମାନେ ବହୁତ ଖୁସିରେ ସହିତ ବାହାଘର। ସେ ଝିଅ ବି ବହୁତ ଭଲରେ ଅଛନ୍ତି, ତାଙ୍କ ଭଉଣୀ ଯିଏ। ଲାଇଫରେ ଏତିକି ଜାଣିଥାନ୍ତୁ, ଯଦି ହଜବେଣ୍ଡ ନା ସବୁ ଭଲ ଥିବେ, ତାହେଲେ ଆପଣଙ୍କୁ ଆଉ କିଏ ଦରକାର ନାହାନ୍ତି। ଯଦି ହଜବେଣ୍ଡ ସାଥିରେ ରହିଯିବେ ଭଲ ହେଇକି, ଶାଶୁ ଶ୍ୱଶୁର ବି ଯଦି ନ ଭଲ ହୁଅନ୍ତୁ, ଯଦି ହଜବେଣ୍ଡ ଭଲ ନା, ଆପଣ ଲାଇଫରେ ଆଉ କେବେ ବି କାହାକୁ ଆଶା କରି ମାନେ ନ ରଖିଲେ ବି ଚଳିବ ମୁଁ କହିବି। କାହିଁକିନା ସବୁଠୁ ମୋରାଲ ସପୋର୍ଟ ଗୋଟେ ଆଉ ସବୁଠୁ ଗୋଟେ ବହୁତ ହେଭି ଜିନିଷ ଲାଗେ ହଜବେଣ୍ଡ। ଯଦି ହଜବେଣ୍ଡ ଆପଣଙ୍କୁ ସାଥରେ ଅଛନ୍ତି, ଆଉ କିଛି ଦରକାର ନାହିଁ ଲାଇଫରେ। ତ ଏଇ ଜିନିଷ ମୁଁ କହିବାକୁ ଚାହୁଁଛି। ଆମକୁ ବି ମୁଁ ଯେଉଁମାନେ ବି ଏବେ ମୋ ଖାଲି ସିଏ ବୋଲି ନାହିଁ, ତା ପଛ ସାର୍କେଲରେ ନାହିଁ, ବହୁତ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଗରିବ ଟାଇମରେ ସମସ୍ତେ ତାକୁ ପଚାରିବେ, କିନ୍ତୁ ସିମ୍ପାଥି ଦେଖେଇବେ। କିଏ ଅଧିକାଂଶ ଲୋକ କିଏ କିଛି ପଚାରନ୍ତିନି, କିଛି ଟଙ୍କାଟେ ବି ଦେବେନି, କିନ୍ତୁ ସିମ୍ପାଥି ଦେଖିବେ, ଓହୋ ଗରିବ ହେଇଗଲା, ଇଏ ହେଇଗଲା। କିନ୍ତୁ ଯେତେବେଳେ ସେ ଲୋକଟା ଟିକେ ଉନ୍ନତ ଆଡ଼କୁ ଗତି କରିବ ନା, ଆପଣ ମେ ବି ଆପଣଙ୍କ ସାର୍କେଲରେ କିଏ ଦେଖିନଥିବେ କି ନାହିଁ, ବଟ୍ ମୁଁ ବହୁତ ଦେଖିଛି ଆଉ ମୁଁ ନିଜେ ବି ସେ ଜିନିଷ ଫିଲ୍ କରିଛି ମୋ ଇଏରେ। ତ ଯେତେବେଳେ ଆପଣ ଉନ୍ନତି ହେଇଯିବେ ନା, ସେତେବେଳେ ଆପଣଙ୍କୁ ବହୁତ ଲୋକ ଗୋଡ଼ ଟାଣିବେ ଆଉ ସେତେବେଳେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ଏତିକି କହିବି, ଆପଣମାନେ ବି ବଞ୍ଚନ୍ତୁ ଆଉ ଆମକୁ ବଞ୍ଚିବାକୁ ଦିଅନ୍ତୁ। ଆପଣମାନେ ଉନ୍ନତ କରନ୍ତୁ, ଆମକୁ ଉନ୍ନତି କରିବାକୁ ଦିଅନ୍ତୁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଆମ ଖୁସିକୁ ଦେଖିକି ମାନେ ଖୁସି ହୁଅନ୍ତୁ। ସମସ୍ତେ ଭଲ ପାଇବା ଦିଅନ୍ତୁ ଏକ ଦୁସରେକୁ, ବହୁତ ଖୁସିରେ ରୁହନ୍ତୁ ଆଉ ଗୋଡ଼ ଟାଣିବା ପ୍ରକୃତି ଛାଡ଼ନ୍ତୁ। ଏଇଟା ବହୁତ ଆଜିକାଲି ଦୁନିଆରେ ଏଇଟା ବହୁତ ଚାଲିଛି, ଗୋଡ଼ ଟାଣିବା ପ୍ରକୃତି, ଯେମିତି କଙ୍କଡ଼ା ପ୍ରକୃତି, ଏଇଟା ବହୁତ ଚାଲିଛି। ଏଇଟା ମାନେ ଯିଏ ବି ମାନେ ଚାହିଁବ ନା ଏଇ ଜିନିଷଟା ପଳେଇ ଯାଉ, ତଥାପି ବି ସେ କେବେ ଯିବନି, ମୁଁ ଜାଣିଛି। କିନ୍ତୁ ଖାଲି ଆମ ମନର ଶାନ୍ତି ପାଇଁ ଆମେ ଆପଣଙ୍କ ସହିତ ସେୟାର କରିବା କଥା। ଯଦି ଆପଣ କେବେ ବି ମାନେ ଏମିତି ଫିଲିଙ୍ଗସ୍ ଆଣୁଛନ୍ତି ମନକୁ, ତ ସେଇ ଫିଲିଙ୍ଗସଟାକୁ ଆପଣ ରଖିଦିଅନ୍ତୁ। ମୁଁ ତ କହିକି କାହାକୁ ଠିକ୍ କରିପାରିବିନି, କିନ୍ତୁ ମୁଁ ମନରେ ଯାହା ଅଛି ସେ ଜିନିଷଟା ମୁଁ କହୁଛି। ଏକ୍ଜାମ୍ପଲ୍, ମୋ ମାମା ବି ଜଣେ ଏମିତି ଗୋଟେ ଲୋକଟେ, ସେମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ବହୁତ ଭଲସେ ଥିଲେ ସେମାନେ। ଅଚାନକ ତାଙ୍କର କ'ଣ ହେଲା କେଜାଣି, ସେମାନେ ଅଚାନକ ପୁରା ବିଜନେସ୍ ବୁଡ଼ିଗଲା। ମାନେ ଆପଣ ବିଶ୍ୱାସ କରିପାରିବେନି, ଖାଇବାକୁ ବି ପାଇଲେନି, ଏମିତି ପରିସ୍ଥିତି ଆସିଥିଲା। ମାମା ରୋଷେଇ କରି କରି ପଖାଳ ଏତେ ଏତେ ଭାତ ମାମା ରୋଷେଇ କରି କରି ତାଙ୍କୁ ଦବ ଖାଇବା ପାଇଁ, ରଖି ରଖି ଖାଇବେ। ମାନେ ଅଚାନକ ଏମିତି ମୁଁ କେବେ ଆଖିରେ ଦେଖିନଥିଲି, ଗୋଟେ ଏତେ ଭଲ ମଣିଷ ବି ପୁରା ମାନେ ଏମିତି ଟଙ୍କା ପଇସା ମାନେ ଖାଲି ହେଇଯାଏ, ମୁଁ ଏତେ ବି ଆଖିରେ ଦେଖିନଥିଲି। ମୁଁ ସେଇ ଜିନିଷଟାକୁ ଫିଲ୍ କରିଛି। ସେମାନେ ଏବେ ଧୀରେ ଧୀରେ ମାନେ ଭଲ ପରିସ୍ଥିତି ହେଲାଣି, ନହେଲେ ଏମିତି କି ପରିସ୍ଥିତି, ସେ ଆମ ଘର ପାଖରେ ରହୁଥିଲେ, ସେ ଘର ଛାଡ଼ିକି ଗୋଟେ ମାନେ ଏମିତି ଗୋଟେ ଜାଗାରେ ଯାଇକି ରହିଲେ, ଟଙ୍କା ଅସୁବିଧା, ଘର ଭଡ଼ା ଦେବାକୁ ବୋଲି ମାନେ ଗୋଟେ ମାଟି ଘରେ ଯାଇକି ରହିଲେ। ଆଉ କେତେ ପରିସ୍ଥିତିରେ ସେ ରହିଛନ୍ତି ଆମେ ଜାଣିଛୁ। ମାନେ ଏତେ ମାନେ ଏମିତି ମଣିଷମାନଙ୍କର ଦିନ ଆସେ, ଜଣା ହିଁ ପଡ଼େନି କେତେବେଳେ କ'ଣ ହେଇଯାଏ। ବଟ୍ ସେଇ ଜିନିଷ ମୁଁ ମୋ ମାମା, ମୋ ବାବା ବି ମୋ ମାମାକୁ ସବୁବେଳେ କୁହନ୍ତି, ତୁ ଲାଇଫରେ ଏତେ ପୁଣ୍ୟ କରୁଛୁ ନା, ତୁ କେବେ ବି ତୋର କିଛି ଖରାପ ହବନି। ସେଥିପାଇଁ ବୋଧେ ଆମେ ଝିଅମାନେ ତାଙ୍କ ଗର୍ଭରୁ ଜନ୍ମ ହେଇଛୁ। ମୋତେ ଲାଗୁଛି ମୋ ମାମା ପୁଣ୍ୟ, ମାନେ କୁହନ୍ତି ନା, ଝିଅମାନେ ଯେବେ ଜନ୍ମ ହୁଅନ୍ତି ସେମାନେ ବହୁତ ଲକି। ପୁଅମାନେ ବି ହୁଅନ୍ତି, ବଟ୍ ଝିଅମାନେ ସ୍ପେସିଆଲି କୁହନ୍ତି। ତ ସେଇଆ ମୁଁ ସବୁବେଳେ ଭାବେ, ଯାହା ହଉ ଆମେ ପାଞ୍ଚଟା ଝିଅ ଆମ ମାମାଙ୍କ ଗର୍ଭରୁ ଜନ୍ମ ହେଇଛୁ, ସେଥିପାଇଁ ବୋଧେ ଆମ ମାନେ ଭଗବାନ ମୋ ମାମାଙ୍କୁ ଝିଅ ଦେଇଛନ୍ତି। ଆମେ ବହୁତ ଖୁସିରେ ଅଛୁ, ଆମ ମା ବାପା ବି ବହୁତ ଭଲରେ ଅଛନ୍ତି। ତ ମୁଁ ଆଶା କରୁଛି ଯେଉଁ ଅଙ୍କଲ, ଯେଉଁ ମଉସା ଜଣକ ଏମିତି ଉନ୍ନତ କରୁଛନ୍ତି, ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଆଉ ଗୋଡ଼ ଟାଣିବା ପ୍ରକୃତି ଯଦି ଆପଣ ଅଛନ୍ତି, ତାହେଲେ ସେ ଜିନିଷଟାକୁ ବନ୍ଦ କରନ୍ତୁ। ଆମକୁ ବି ବଞ୍ଚିବାକୁ ଦିଅନ୍ତୁ, ଉନ୍ନତ କରିବାକୁ ଦିଅନ୍ତୁ, ଆଉ ନିଜେ ବି ଉନ୍ନତ କରନ୍ତୁ। ଏଇ ଜିନିଷଟାକୁ ଟିକେ ବନ୍ଦ କରନ୍ତୁ। ତ ଚାଲନ୍ତୁ, ଘର କାମ ଷ୍ଟାର୍ଟ କରିବା। ଏମିତି ସବୁବେଳେ କିଛି ନା କିଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ ସେୟାର କରିଦେଉଛି। ତ କେବେ କମେଡ଼ି ହେଇଗଲା, କେବେ ଆପଣଙ୍କୁ ସୋସିଆଲ ମେସେଜ ଦେଉଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଖୁସିରେ ରହିବେ। ଡପଲି ମାଲେ ଡପଲି ବଜା।
ବଜା। ମୋ ପାଖରେ ନା ଲିପଷ୍ଟିକ୍ ଏତିକି ଅଛି, ବଟ୍ ଆହୁରି ଯେଉଁ ମୋତେ କିଏ ଗୋଟେ କହିଥିଲେ ଲିପଷ୍ଟିକ୍ ଦେଖାଅ ବୋଲି, ତ ଏତିକି ଲିପଷ୍ଟିକ୍ ମୋ ପାଖରେ ଅଛି। ଆଉ ଗୋଟେ ମୋର ଫେଭରେଟ୍ କଲର୍ ଲିପଷ୍ଟିକ୍ ମୋତେ ମିଳୁନି, କେଉଁଠି ରଖିଛି, କିଣିକି ଆଣିଲି ଆଉ କେଉଁଠି ରଖିଦେଲି, ମୋତେ ଆଜି ଯାଏଁ ବି ମିଳୁନି। ଗୋଟେ ପର୍ପଲ୍ କଲର୍, ମାନେ ଲାଇଟ୍ ପର୍ପଲ୍ କଲର୍। ଆଉ ଆହୁରି ବି ଅଲଗା ଅଲଗା କଲର୍ ଯେଉଁ ଅଛି, ସବୁ ଭେନିଟ୍ ଗୁଡ଼ାକରେ ପଡ଼ିଛି ଲିପଷ୍ଟିକ୍। ମୋତେ ମାଙ୍କଡ଼ ଟାଇପ୍ର କରିଦେଉନୁ। ମୁଁ ମାଙ୍କଡ଼ ହେବାକୁ ଚାହୁଁଛି। ମାଙ୍କଡ଼ ହେଇକି ମୁଁ ମାନେ କରି ହନୁ ତ ମୁଁ କରିଦେବି ଟିକେ। ତମେ ହନୁ ମାଙ୍କଡ଼ ଭଳିଆ ଟିକେ ନାଚୁନ। ତ ମୁଁ ଜଲ୍ଦି ଜଲ୍ଦି ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ କିଣିକି ଆଣିଲି। ସୁଶାନ୍ତ ମନା କରୁଥିଲେ ନିଅନି, ଏତେ ଲିପଷ୍ଟିକ୍ ଅଛି, କିଣିକି ଆଣିଲି, ଆଜି ଯାଏଁ ଲଗାଉନି। ଆଉ ଏଇ କଲର୍ଟା ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ମୋତେ ଏତେ ଭଲ ଲାଗୁଛି ଯେ ମୁଁ ସବୁବେଳେ ଏଇଟାକୁ ଲଗେଇଦିଏ। ଏଇଟାକୁ ଲଗେଇବା ପାଇଁ ଆଉ ଟାଇମ୍ ମିଳେନି। ଆପଣମାନଙ୍କ ସହିତ ବି ସେଇଟା ହିଁ ହେଉଥିବ ନା? ଲିପଷ୍ଟିକ୍ ଯେତେବେଳେ ଆପଣଙ୍କୁ ଯେଉଁ କଲର୍ଟା ବି ଭଲ ଲାଗୁଥିବ, ସବୁବେଳେ ଖାଲି ଆପଣ ସେଇ କଲର୍ଟାକୁ ହିଁ ଲଗାଉଥିବେ। ସେମିତି ହୁଏ ନା ସମସ୍ତଙ୍କ ସହିତ? କାହିଁକି ହୁଏନି?
ସମସ୍ତେ ଏତେ କିଣନ୍ତିନି।
ଏତେ କ'ଣ କିଣନ୍ତିନି? ମୋର ଏତିକି ବୋଧେ, ଏତିକି ମୋର କମ୍। କେତେଟା ଅଛି ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଜଲ୍ଦି ଜଲ୍ଦି। ଏଇଟା ହେଲା ଲରିଆଲର, ଏଇଟା ହେଲା ଏଇଟା ରେଭଲନ୍, ଏଇଟା ଲରିଆଲ। ଏମିତି ମୁଁ ଏତେ ଗୁଡ଼ା କହିଲା ବେଳେ ଭିଡ଼ିଓ ଲମ୍ବା ହେଇଯିବ। ସବୁବେଳେ ଲଗାଇ, ଯେଉଁଟା ଏବେ ଲଗେଇଛି। ଏଇଟା ହେଲା ଡିଭାଇନ୍ ମେବଲିନ୍, ଏଇଟା ମେବଲିନ୍। ବହୁତ ସାରା ଅଛି, ମୁଁ କେତେବେଳେ ଦେଖେଇବି। ମ୍ୟାକ୍, ଏଗୁଡ଼ାକ ସବୁ ମ୍ୟାକ୍ର। ମ୍ୟାକ୍ର ମୁଁ ଗୋଟେ ସେଟ୍ କିଣି ଦେଇଥିଲି, ତ ମ୍ୟାକ୍ଟା ଭଲ ବ୍ରାଣ୍ଡ ବି। ଏଇଟା ସବୁ କ୍ଲିନିକ୍ର। ଏମିତି କଲର୍ ଗୋଟେ ଲାଇଟ୍ କଲର୍ କେଉଁଠି ରଖିଛି, ମୋତେ ମିଳୁନି। ପୁରା ଏମିତି ସାଇଜ୍ର ହିଁ କଲର୍ଟା କେଉଁଠି ରଖିଛି, ମିଳୁନି। ମୋ ପାଇଁ ଆଉ ଲିପଷ୍ଟିକ୍ କିଣିଦିଅ। ଲିପଷ୍ଟିକ୍, ଏତେ ଲିପଷ୍ଟିକ୍ ଅଛି, ଆପଣ ମୋତେ ଗୋଟେ କଲର୍, ଦୁଇଟା କଲର୍ ହିଁ ଦେଖୁଥିବେ ଲଗେଇବାର। କଲର୍ ବାର୍ର ଏଇଟା ତ କଲର୍ ବାର୍ର ଆଣିଥିଲି ଇଣ୍ଡିଆରୁ। ଏଇ ଦୁଇଟା କଲର୍ ମୋତେ ଏତେ ଭଲ ଲାଗିଥିଲା। ସେଇ ପିଙ୍କ, ଗୋଟେ ଲାଇଟ୍ ପିଙ୍କ, ଗୋଟେ ଡାର୍କ ପିଙ୍କ, ବଢ଼ିଆ ଲାଗିଥିଲା, ଆଣିଥିଲି। ପୁରା ନୂଆ ହେଇକି ସବୁ ଅଛି। ଏଇଠି ଦେଖନ୍ତୁ, କିଛି ବି ମାନେ ସରିନି, ଲଗେଇଲେ ସିନା ସରିବ। ଏଇଟା ଦେଖନ୍ତୁ, ଯେମିତି ସେମିତି ଅଛି। କଲର୍ ଗୁଡ଼ାକ ବି ବଢ଼ିଆ ଲାଗୁଛି।
ଏଇଟା ଏକ୍ସପାୟାର କରୁନି।
ଏଇଟା କ୍ଲିନିକ୍ର ସବୁ ଏଇଗୁଡ଼ାକ ଦେଖନ୍ତୁ, ଏଇ ସବୁ ସ୍କିନ୍ କଲର୍। ଏକ୍ସପାୟାର କରୁଛି ଯେ ଝିଅମାନଙ୍କ ପାଇଁ ଏକ୍ସପାୟାର କ'ଣ ଭଲ କ'ଣ, ଲଗେଇ ଚାଲନ୍ତି ମେକଅପ୍। କିନ୍ତୁ ଏଇଗୁଡ଼ାକ କରିନି, ଅଛି ମୋର ସବୁ ନୂଆ ନୂଆ କିଣା। ଇଣ୍ଡିଆରୁ ଯେଉଁ ଆସିଥିଲେ, କେବେ ଆସିଥିଲେ ଆମେ ସେତେବେଳେ ବାସ୍।
ଏକ୍ସପାୟାର ଲେଖା ହେଇନି କୋଉଠି?
ଝିଅମାନଙ୍କର ଯେଉଁ ପର୍ଯ୍ୟନ୍ତ ସରିନି ଲିପଷ୍ଟିକ୍, ଏକ୍ସପାୟାର ନଥାଏ। ତମର ସବୁଠୁ ଫେଭରେଟ୍ କଲର୍ କୋଉଟା ଏତିକି ଭିତରେ? ଗୋଟେ କାଢ଼।
ସମାନ କଲର୍।
ନା, ସବୁ ସମାନ। ତମ ଆଖି ନା କାଚ ବାଟିବା। କାଢ଼ କୋଉଟା ଗୋଟେ ବେଶୀ ଭଲ ଲାଗୁଛି, କୋଉ କଲର୍ଟା? କଲର୍ଟା ବି କ୍ଲିନ୍। ଏଇ ଉପରୁ ଚିକଣ, ଉପରୁ ଯୋଉଟା ଚିକ୍ ଚିକ୍ କରୁଛି ସେଇ କଲର୍ଟା ଭଲ ଲାଗୁଛି, ଭିତରଟା ସିନା ଦେଖିବ। ରେଡ୍ କଲର୍, ଏଇଟା ବି ବଢ଼ିଆ କଲର୍, ଲଗେଇଲେ ବଢ଼ିଆ ଦେଖାଯାଉଛି ଏ କଲର୍। ତମେ ଡରିଗଲେଣି କାଳେ ତାଙ୍କୁ ଲଗେଇଦେବି। ଏଇଟା ବୋଧେ ତମେ ମତେ ଯୋଉ ମେକଅପ୍ ଚ୍ୟାଲେଞ୍ଜରେ ଲଗେଇଥିଲ, ମନେ ଅଛି? ହଁ, ଏଇଟା ହିଁ ଲଗେଇଥିଲେ ମେକଅପ୍ ଚ୍ୟାଲେଞ୍ଜରେ, ପୁରା ମାଙ୍କଡ଼ ପାତି ମାଙ୍କଡ଼ କରିଦେଇଥିଲେ ଏଇ ରେଡ୍ କଲର୍ଟାକୁ। ଆଉ ସେ ଏବେ ଏଇଟାକୁ ହିଁ କାଢ଼ିଲେ। ଏଇଟା ନା ଶାଢ଼ୀରେ ମେକଅପ୍ ହେଲା ପରେ ଶାଢ଼ୀରେ କଲର୍ଟା ବହୁତ ମାନେ ସ୍କିନ୍ଟା ଆହୁରି ଗ୍ଲୋ କରେ। ଦେଖନ୍ତୁ, ଏବେ ମୁଁ ଲଗେଇଲି, କେତେ ସୁନ୍ଦର ସେ କଲର୍ଟା ଦେଖାଯାଉଛି। ଏଇଟା ହେଲା ମ୍ୟାକ୍ର ବ୍ଲୁମ୍ କଲର୍। ବଢ଼ିଆ ଲାଗୁଛି ନା କଲର୍ଟା?
ହଁ।
ଇହି। ପ୍ରଥମ ଥର କ୍ୟାମେରା ସାମ୍ନାରେ ପ୍ରାଙ୍କ କରି। ତମେ କଣ ଭାବିଲ, ତମେ ବାଛିକି କାଢିବ ଆଉ ମୁଁ କିଛି କରିବି? ତମେ ବାଛିକି ମତେ ଦେଲ, ମୁଁ କଣ ତମକୁ ମୋ ଖୁସିରେ କିଛି ଦେଇପାରିବିନି? ତମ ପାଇଁ କିଣି ଦେଇଥିଲ ମ୍ୟାକ୍ର। ଆଉ ବଢ଼ିଆ ଦେଖାଯାଉଥିଲ ସତରେ। କାଇଁ ପୋଛୁଛ କାହିଁକି? ଏଇଟା ଭଲ ପାଇବାର ସିମ୍ବଲକୁ କିଏ ପୋଛେ ଏମିତି? କି ସୁନ୍ଦର ହିନ୍ଦୀରେ କେତେ ସୁନ୍ଦର ସେ ସ୍ୱାମୀ ସ୍ତ୍ରୀ ମାନେ ବ୍ଲଗ ବନଉଛନ୍ତି, କେତେ ପ୍ୟାର କରୁଛନ୍ତି ତାଙ୍କୁ। ଏଠି ଗୋଟେ ଫରେଡରେ ଗୋଟେ କିସ୍ଟେ ଦେଇ ଦଉଛନ୍ତି, ଆଉ ଏମିତି ଏମିତି ମୁଣ୍ଡ ଗଣ୍ଡାଳି ଦଉଛନ୍ତି। ତମେ ମତେ ଏତିକି କଲେ ଯେ ତମେ ପୁରା ପୋଛାପୋଛି କରିଦେଲ।
ଦେଲି ନାଲି ସିମ୍ବଲ।
ତମେ ଦେଲ ଏଠି ଚୁଟି ନାହିଁ ବୋଲି।
ଚୁଟି।
କାହିଁ ଚୁଟି ନାହିଁ ବୋଲି ମୋଠୁ ଭାବିଦେଲେ କଣ କପାଳଟା?
ଦେଖ, ଏତେ ବଡ଼ ଆଜି ମୁଁ କିସ୍ ଦେଇକି ମୁଁ ମାନେ ପାସ୍ ହେଇଗଲି। ଇଏ କେବେ ବି ମୋତେ ପୁରା ଦେଖାଉନଥିଲେ ହେଲା। ମୁଁ ଆଜି ଜବରଦସ୍ତି ଗୋଟେ ଦେଇ ଆଜି ତାଙ୍କ ପୁଅକୁ କିସ୍ ଦେଲି, ମୋତେ ଗୋଟେ ଏଡ଼େ ବଡ଼ ଚାପଡ଼ା ଗୋଟେ ମାରିଲା, ମୁଁ ପୁରା କାନ କିଲିକିଲି। ଦେଖିଛ ନା, ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଛି।
ମୁଁ ଦେଖିନି।
ଭାଇ, ପୁରା କିସ୍ ପିସ୍ କରିଦେଲି, ଏମିତି ଧାଇକିନା ଗୋଟେ ମାରିଲା, ମୁଁ ପୁରା ଚେନ୍ କାଟିଲା। ସେ ପୁରା ବାପା ଉପରେ ଯାଇଛି। ତମେ ବାପା ପୁଅ ଏମିତି କାହିଁକି? ଜମାରୁ ଗେଲ କି ସେଗୁଡ଼ା ପସନ୍ଦ।
ସବୁ ପୁଅମାନେ ସେମିତି।
ସବୁ ପୁଅ ନାହିଁ ହେଲା, କେତେ ପୁଅ ଅଛନ୍ତି। ଏବେ ଏଇଟା ଗୋଟେ ଟାଇପ୍ର। ଏଇଟା ଦେଖନ୍ତୁ, କଲରଟା ବଢ଼ିଆ ଦେଖାଯାଉଛି। ଲଗେଇଦେଲା ବେଳେ ପୁରା ପାତି ମାଙ୍କଡ଼ ପରିକା ଦେଖାଯାଉଛି, ପୁରା କାଳିଆ ଦେଖାଯାଉଛି। ଦେଖନ୍ତୁ କେତେ କଳା ଦେଖାଯାଉଛି। ଭାଇ, ଆଜି ମୁଁ ପୁରା ଏକ୍ସପେରିମେଣ୍ଟ କରିବି ପୁରା ନା। ଏଇ ସେଟ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ସେଟ୍ ଗୁଡ଼ା କେତେ ଟଙ୍କା କ'ଣ ଥିଲା, ମୁଁ କିଣିଥିଲି, ମନ ଆଉ ପଡ଼ୁନି। ଏଇଟା ତ ରେଡ୍ ଗୋଟେ ଦେଖିଲେ, ଆଉ ଗୋଟେ ଏଇଟା ଦେଖନ୍ତୁ। ଏଇଟା ଥରେ ବି ୟୁଜ୍ ହେଇନି। ଏଇଟା ପିଙ୍କ କଲର୍ରେ ଚିକ୍ ଚିକ୍ ଲାଗିଛି, ମୋତେ ଚିକ୍ ଚିକ୍ ଭଲ ଲାଗେନି। ଏଇଟା ମରୁନ୍ କଲର୍, ଏଇଟା ବଢ଼ିଆ କଲର୍ଟା। ଏଇଟା ପର୍ପଲ୍ କଲର୍, ଏଇଟା ବି ବଢ଼ିଆ। ଏଇଟା କିଛି ୟୁଜ୍ ହେଇନି, ଦେଖନ୍ତୁ, ଥରେ ବି ୟୁଜ୍ ହେଇନି। ୟୁଜ୍ କରିବାକୁ ପଡ଼ିବ। ମୁଁ କ'ଣ କରୁଛି ନା, ଯୋଉଟାକୁ ୟୁଜ୍ କରୁଛି ମୁଁ ବାହାରେ ରଖିଦେଉଛି, ଏଗୁଡ଼ା ସବୁ ଭିତରେ ରଖିଦେଉଛି, ତ ସେମିତି ହିଁ ରହିଯାଇଥାଉଛି। ଏଥର କାଢ଼ିବାକୁ ପଡ଼ିବ, ଯାହା ହେଇଯାଉ ପଛେ। ଏ ପଛ କଳା ହେଇଗଲା। କଳା ହେଇଗଲା।
ଲିପଷ୍ଟିକ୍ କୋଉଥିରେ ତିଆରି ହୁଏ କୁହ?
କିଏ ଗୋଟେ କହିଲା ଗାଈର ଚର୍ବି। ଛୁଆବେଳେ ସମସ୍ତେ କହିଲେ ଲିପଷ୍ଟିକ୍ ଗାଈର ଚର୍ବିରୁ ତିଆରି ହେଇଥାଏ। ଏ ଭାଇ, ଏଡ଼େ ମିଛ। ମୁଁ ଯେ ସତ ଭାବି ଗାଈର ଚର୍ବି କେବେ ବି ଲିପଷ୍ଟିକ୍ ଲଗେଇ ଭାତ ଖାଇବିନି। ମୁଁ ତ ଲଗଉ ହିଁ ନଥିଲି, କିନ୍ତୁ ଯଦି ଭୁଲରେ ବି କେବେ ଗୋଟେ ଲଗେଇ ଦେଇଥିବି, ମୁଁ ଆଉ ସେଦିନ ଭାତ ଖାଇବିନି। ଗାଈ ଚର୍ବି ତମେ ଶୁଣିଥିଲ?
ପଛ ପଛ କଳା ଦେଖାଗଲା।
ସେଇଟା ଗୋଟେ ଷ୍ଟାଇଲ ନା, ଆଉ ଟିକେ ଦାନ୍ତରେ ଲଗେଇଦେବା କି? ଦେଖ।
ସେ ମୁଣ୍ଡ ଖରାପ ହେଇଗଲା।
ଫଟୋ ଉଠେଇକି ଏଇଟା ଦେବି ଥମ୍ବନେଲ। ବଢିଆ ଦେଖାଯାଉଛି। ମୁଁ ଯାଇ ମୋ ପୁଅକୁ ଦେଖେଇକି ଆସେ।
ତ ଫ୍ରେଣ୍ଡସ୍, ମୋ ପୁଅ ଜମା ଡରିଲାନି ଆଉ ସିଏ ମୋତେ ଡରେଇ ଦେଲା। ତ କେମିତି ଦେଖାଯାଉଛି ମୁଁ କହିବି ଆପଣମାନେ। ଭଲ ଦେଖାଯାଉଛି? ଏମିତି ହେଇଥିଲେ ତମେ ମୋତେ ବାହା ହେଇଥାନ୍ତ? ଏମିତି ଦେଖାଯାଉଥିଲେ? ହଁ, ସତରେ? ତାହେଲେ ଏବେ ପରମାନେଣ୍ଟଲି ଏମିତି କରିଦେବି କି ମୋ ଦାନ୍ତଟାକୁ?
ଗୋଟେ ଦାନ୍ତ ପଡ଼ିକି ଲୁହା ଦାନ୍ତ ଲଗେଇବି।
ଲୁହା ନାହିଁ, ସୁନା ଦାନ୍ତ, ପୁରା ଚିକ୍ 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 କରୁଥିବ।
ଗୋଟେ ଲୋକ ସୁନା ଦାନ୍ତ ଲଗାନ୍ତି କଣ କେଜାଣି, ମତେ ବେକାରିଆ ଲାଗେ।
ତୋର ମୋର ଯୋଡ଼ି ସୁନ୍ଦର।
ଏମିତି କଣ ଦେଖାଯାଉଛି?